ହାଇ ଷ୍ଟୁଡେଣ୍ଟସ୍, ମୁଁ ଆପଣଙ୍କୁ welcome କରୁଛି ଫାର୍ଷ୍ଟ ସେକ୍ସନ୍ ଆମର ଫିଜିକାଲ୍ ସାଇନ୍ସର topic number 1, subject number chemical reaction and equation. କ'ଣ? Chemical reaction and equation. ଆ ପୂର୍ବରୁ ଆମେ ସାଇନ୍ସର ଟିକେ ଫଣ୍ଡାମେଣ୍ଟାଲ ଉପରେ ଧ୍ୟାନ ଦେଇଦେବା। ସାଇନ୍ସର ଫଣ୍ଡାମେଣ୍ଟାଲ ମତଲବ ଯେଉଁ ଟେନ୍ଥ କ୍ଲାସ୍ର ସାଇନ୍ସ ଆମର ଅଛି, ଏ ଟେନ୍ଥ କ୍ଲାସ୍ର ସାଇନ୍ସକୁ ସାଧାରଣତଃ ଦୁଇଟା କାଟାଗୋରୀ ଡିଭାଇଡ଼ କରାଯାଇଛି। ଫାର୍ଷ୍ଟ କାଟାଗୋରୀ ହେଉଛି ଆମର physical science and second category ହେଉଛି ଆମର ଲାଇଫ୍ ସାଇନ୍ସ। ତ ଏ ଫିଜିକାଲ ସାଇନ୍ସରେ କ'ଣ ପଢ଼ିବା ଆମେ ନା ଫିଜିକାଲ ସାଇନ୍ସରେ ସାଧାରଣତଃ chemical, gravity, law of motion ଏସବୁ ବିଷୟରେ ଆମେ ଫିଜିକାଲ ସାଇନ୍ସରେ ପଢ଼ିବା। ଆଉ ଲାଇଫ୍ ସାଇନ୍ସରେ ପଢ଼ିବା କ'ଣ ନା study of animals and study of plants, ୟାନି କି ପ୍ରାଣୀମାନଙ୍କ ବିଷୟରେ ଆଉ ଉଦ୍ଭିଦମାନଙ୍କ ବିଷୟରେ। ଓଭରାଲି କହିବାକୁ ଗଲେ ଆନିମଲ୍ସ ଆଣ୍ଡ ଟ୍ରିଜ୍, ୟାନି କି ପ୍ଲାଣ୍ଟ। ବୁଝିହେଲା? ତ ଏଇ ତ ସେକ୍ସନ୍ ଆମର ଷ୍ଟାର୍ଟ ହେଇନି, ପଛରେ ଭିଡ଼ିଓ ଆସିବ ହେରି, ପରନ୍ତୁ ଆମେ ଅବିକା ପଢ଼ିବା ଫିଜିକାଲ ସାଇନ୍ସର ଚାପ୍ଟର 1, ଯାହାର ନାଁ ହେଉଛି chemical reaction and equation. Chemical reaction ଆଉ ଇକ୍ୱେସନ୍ କ'ଣ ଫାର୍ଷ୍ଟ ଅଫ୍ ଅଲ୍ ଆମେ ବୁଝିବାକୁ ପଡ଼ିବ ଯେ କେମିକାଲ ରିଆକ୍ସନ୍ କ'ଣ, ତାପରେ ବୁଝିବା କେମିକାଲ ଇକ୍ୱେସନ୍ କ'ଣ। ତ ଫାର୍ଷ୍ଟ ଅଫ୍ ଅଲ୍ ଦୁଇଟା ଜିନିଷ ଆମର କେମିକାଲ ରିଆକ୍ସନ୍ କ'ଣ ଆଉ କେମିକାଲ ଇକ୍ୱେସନ୍ କ'ଣ। ଫାର୍ଷ୍ଟ କେମିକାଲ ରିଆକ୍ସନ୍, ତାପରେ କେମିକାଲ ଇକ୍ୱେସନ୍। ବୁଝିହେଲା? ଫାର୍ଷ୍ଟ କେମିକାଲ ରିଆକ୍ସନ୍, ତାପରେ କେମିକାଲ ଇକ୍ୱେସନ୍। ତ ଆମେ ଡେଲି ଲାଇଫ୍ରେ କିଛି ନା କିଛି ରିଆକ୍ସନ୍କୁ ଦେଖୁଛେ। କ'ଣ କରୁଛେ? ଡେଲି ଲାଇଫ୍ରେ କିଛି ନା କିଛି ରିଆକ୍ସନ୍କୁ ଦେଖୁଛେ। ଯେସବୁ ସବଷ୍ଟାନ୍ସ ଅଛନ୍ତି ବା ପଦାର୍ଥ ଯେସବୁ ଅଛନ୍ତି, ଏମାନେ ପ୍ରତିଦିନ କିଛି ନା କିଛି ପରିବର୍ତ୍ତନ ଘଟାଉଛନ୍ତି। ସେ ପରିବର୍ତ୍ତନକୁ ଆମେ ଦୁଇ କାଟାଗୋରୀ ଡିଭାଇଡେଡ଼ କରୁଛେ। ଗୋଟେ ହେଲା ଫିଜିକାଲ ଚେଞ୍ଜେସ୍, ଆଉ ଗୋଟେ ହେଉଛି କେମିକାଲ ଚେଞ୍ଜେସ୍। କ'ଣ? ଗୋଟେ ହେଲା ଫିଜିକାଲ ଚେଞ୍ଜେସ୍, ଆଉ ଗୋଟେ ହେଉଛି କେମିକାଲ ଚେଞ୍ଜେସ୍। ଗୋଟେ ହେଲା ଫିଜିକାଲ ଚେଞ୍ଜେସ୍, ଆଉ ଗୋଟେ ହେଉଛି କେମିକାଲ ଚେଞ୍ଜେସ୍। ତ ଏଇ ଫିଜିକାଲ ଚେଞ୍ଜେସ୍ କ'ଣ, କେମିକାଲ ଚେଞ୍ଜେସ୍ କ'ଣ ନା ସବଷ୍ଟାନ୍ସ ମାନଙ୍କର, ଯେକୌଣସି ସବଷ୍ଟାନ୍ସ ହଉ, ତ ସବଷ୍ଟାନ୍ସ ମାନଙ୍କର ଯଦି ବାହାର ଚେଞ୍ଜ ହେଲା, ୟାନି କି ରୂପ, ରଙ୍ଗ, ଗନ୍ଧ, ବର୍ଣ୍ଣ, ଏ ଯଦି ଚେଞ୍ଜ ହେଲା ତାହେଲେ ହେଉଛି ଫିଜିକାଲ ଚେଞ୍ଜେସ୍। ବୁଝିହେଲା? ତ ଇଏ ଫିଜିକାଲ ଚେଞ୍ଜେସ୍ କ'ଣ ପାଇଁ ହୁଏ ନା ଫିଜିକାଲ ଚେଞ୍ଜେସ୍ ହୁଏ କାହିଁକି ନା ଫିଜିକାଲ ରିଆକ୍ସନ୍ ସକାଶୁ। କ'ଣ ପାଇଁ ହୁଏ ନା ଫିଜିକାଲ ରିଆକ୍ସନ୍ ସକାଶୁ। ଆଉ ଥରେ ଦେଖ ଯେ ଦୁଇଟା ଚେଞ୍ଜେସ୍ ହୋଇଥାଏ ସବଷ୍ଟାନ୍ସ ମାନଙ୍କର, ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍। ତ ଫିଜିକାଲ ଚେଞ୍ଜେସ୍ କ'ଣ ନା ଗୋଟେ ସବଷ୍ଟାନ୍ସର ଯଦି ବାହାର ଚେଞ୍ଜ ହେବ, ୟାନି କି ରୂପ, ରଙ୍ଗ, ଗନ୍ଧ, ବର୍ଣ୍ଣ ଯଦି ଚେଞ୍ଜ ହେଲା ତାହେଲେ ଇଏ ହେଉଛି ଫିଜିକାଲ ଚେଞ୍ଜେସ୍। ତ ଇଏ ଫିଜିକାଲ ଚେଞ୍ଜେସ୍ ହୁଏ କାହିଁକି ନା ଫିଜିକାଲ ରିଆକ୍ସନ୍ ହେବା ସକାଶୁ ଫିଜିକାଲ ଚେଞ୍ଜେସ୍ ହେଉଛି। ବୁଝିହେଲା? ତ ଫିଜିକାଲ ରିଆକ୍ସନ୍ ହେବା ସକାଶୁ ଫିଜିକାଲ ଚେଞ୍ଜେସ୍ ହେଉଛି। ଏକ୍ଜାମ୍ପଲ୍ ଯେମିତିକା ଆମେ ଆଇସ୍ କି ନେଇଯିବା, ମନେକର ମୁଁ ଗୋଟେ ୱାଟର ବଟଲ୍ ନେଲି, ବୁଝିହେଇଗଲା? କ'ଣ ନେଲି? ୱାଟର ବଟଲ୍ ନେଲି। ଆକୁ ମୁଁ କ'ଣ କରିବି, ଯଦି ଟେମ୍ପରେଚର କମେଇଦେବି, ୟାନି କି ଆକୁ ଯଦି ଥଣ୍ଡା କରିବି, ତ ଇଏ କେଉଁଥିରେ ପରିଣତ ହେଇଯିବ? ଆଇସ୍ରେ ପରିଣତ ହେଇଯିବ। କେଉଁଥିରେ ପରିଣତ ହେବ? ଆଇସ୍ରେ ପରିଣତ ହେବ। ଇଏ ଥିଲା ୱାଟର, ଆର ଟେମ୍ପରେଚର ଲୋ କରିଦେଲେ ହେଇଗଲା ଆଇସ୍। ବୁଝିହେଲା? ତ ଆକୁ ଯଦି ମୁଁ ହିଟ୍ ଦେବି ବା ଟେମ୍ପରେଚର ଯଦି ଇନକ୍ରିଜ୍ କରିବି, ତ ଇଏ କ'ଣ ହେବ? ପୁଣି ଆଉ ଥରେ ୱାଟରରେ କନଭର୍ଟ ହେଇଯିବ। ବୁଝିହେଲା? ପୁଣି ଆଉ ଥରେ ୱାଟରରେ କନଭର୍ଟ ହେଇଯିବ। ତ ଏଇ ୱାଟରକୁ ଯଦି ମୁଁ ହିଟ୍ ଦେବି ବା ଆକୁ ଯଦି ମୁଁ ନେଇକି ଭେପର କରିବି, ତ ଇଏ କ'ଣ ହେବ? ଏଇଟା ନେଇଯାଅ ଗୋଟେ ପାତ୍ର, ଏଥିରେ ନେଇଯାଅ ୱାଟର। ବୁଝିହେଲା? ତାକୁ ଯଦି ମୁଁ ହିଟ୍ ଦେବି ସ୍ପିରିଟ୍ ଲ୍ୟାମ୍ପ ସାହାଯ୍ୟରେ କିମ୍ବା ମହମବତୀ ନେଇପାରିବ, ତାକୁ ଯଦି ମୁଁ ହିଟ୍ ଦେବି ଏଥିରୁ କ'ଣ ହେବ ନା ଭେପର ବାହାରିବ। ଏ ଭେପରଟା କ'ଣ ନା ୱାଟରର ଗୋଟେ ଗ୍ୟାସୀୟ ଫର୍ମ। ବୁଝିହେଲା ନା ବୁଝିହେଲାନି? ଏଠି ସବଷ୍ଟାନ୍ସ ହେଉଛି କିଏ ନା ୱାଟର। ହେଲା? ତ ସବଷ୍ଟାନ୍ସ ହେଉଛି କିଏ ନା ୱାଟର। ଆକୁ ଯଦି ମୁଁ ଟେମ୍ପରେଚର ଲୋ କଲି ଆଇସ୍ରେ ପରିଣତ ହେଇଗଲା, ଟେମ୍ପରେଚର ହାଇ କଲେ ଭେପରରେ ପରିଣତ ହେଇଗଲା। ବୁଝିହେଲା ନା? ଇଏ କ'ଣ କରୁଛି? ଆର ଫିଜିକାଲ ପ୍ରପର୍ଟିରେ ଚେଞ୍ଜେସ୍ ହେଉଛି। କ'ଣ ହେଉଛି? ଫିଜିକାଲ ପ୍ରପର୍ଟିଜରେ ଚେଞ୍ଜେସ୍ ହେଉଛି, କେମିକାଲ ପ୍ରପର୍ଟିଜରେ ଚେଞ୍ଜେସ୍ ହେଉନି। କେଉଁଥିରେ ଚେଞ୍ଜେସ୍ ହେଉଛି? ଫିଜିକାଲ ପ୍ରପର୍ଟି ଚେଞ୍ଜେସ୍ ହେଉଛି। ମାନେ ଇଏ କ'ଣ କରୁଛି? ଆର ଯେଉଁ ଅବସ୍ଥା ଥିଲା ଲିକ୍ୱିଡ଼ରେ ଥିଲା, କେଉଁଥିରେ ଥିଲା ରେ? ଲିକ୍ୱିଡ଼ରେ ଥିଲା। କେଉଁଥିରୁ କନଭର୍ଟ ହେଲା? ଆଇସ୍ ମତଲବ ବରଫ। କେଉଁଥିରେ ଅଛି? ସଲିଡ଼ରେ ଅଛି, କଠିନ ପଦାର୍ଥରେ ଅଛି। ବୁଝିଲା ନା? ତ ଲିକ୍ୱିଡ଼ରେ ଥିଲା, କଠିନ ପଦାର୍ଥକୁ ଟ୍ରାନ୍ସଫର ହେଲା। ପୁଣି କଠିନରୁ କ'ଣ ହେଉଛି? ଲିକ୍ୱିଡ଼କି ଟ୍ରାନ୍ସଫର ହେଇଯାଉଛି। ବୁଝିଲା? ପୁଣି କଠିନରୁ କ'ଣ ହେଉଛି? ଲିକ୍ୱିଡ଼କି ଟ୍ରାନ୍ସଫର ହେଇଯାଉଛି। ଏଇଟା ସାଧାରଣ କଥା। ଏଇଟା ୱାଟରଟା ବର୍ତ୍ତମାନ ପାଇଁ ଲିକ୍ୱିଡ଼ ଷ୍ଟେଟ୍ରେ ଅଛି, ମାନେ ତରଳ ଅବସ୍ଥାରେ ଅଛି, ଲିକ୍ୱିଡ଼ ଷ୍ଟେଟ୍ରେ ଅଛି। ତ ଏଇ ଲିକ୍ୱିଡ଼ ଷ୍ଟେଟ୍ କ'ଣ କରୁଛି? ଯେତେବେଳେ ମୁଁ ଆକୁ ଭେପର କରିଦେବି ବା ଟେମ୍ପରେଚର ହାଇ କରିଦେଉଛି, ତାପମାତ୍ରା ପ୍ରଦାନ କରିଦେଉଛି, ସେତେବେଳେ କ'ଣ ହେଉଛି? ଭେପରରେ ପରିଣତ ହେଇଯାଉଛି। ତ ୱାଟର ଭେପର କେଉଁ ଷ୍ଟେଟ୍ରେ ଅଛି? ୱାଟର ଭେପର କେଉଁ ଷ୍ଟେଟ୍ରେ ଅଛି?
ୱାଟର ଭେପର ଅଛି ଗ୍ୟାସିୟସ୍ ଷ୍ଟେଟ୍ରେ। ବୁଝିହେଲା? ୱାଟର ଭେପର ଅଛି କେଉଁ ଷ୍ଟେଟ୍ରେ? ଗ୍ୟାସିୟସ୍ ଷ୍ଟେଟ୍ରେ। ଇଏ ଥିଲା ଫିଜିକାଲ ଚେଞ୍ଜେସ୍। ଇଏ କ'ଣ ହେଉଛି? ଫିଜିକାଲ ଚେଞ୍ଜ ହେଉଛି। ବୁଝିହେଲା ନା? ଫିଜିକାଲ ଚେଞ୍ଜେସ୍ରେ କୌଣସି ନୂଆ ସବଷ୍ଟାନ୍ସ କ୍ରିଏଟ୍ ହେବନି, ଯେଉଁ ସବଷ୍ଟାନ୍ସ ଥିବ ତାରି ପ୍ରପର୍ଟିଜ୍ ହିଁ ଶୋ କରିବ, ୟାନି କି ତା ଗୁଣ ହିଁ ଶୋ କରିବ। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯାଅ। ମୁଁ କ'ଣ କଲି? ଗୋଟେ ବିକର ୱାଟର ନେଇଗଲି। ବୁଝିହେଲା? ଗୋଟେ ବିକର ୱାଟର ନେଇଗଲି। ଏଥିରେ କ'ଣ କଲି? ଭିତରେ ଅଛି ୱାଟର, ଠିକ୍ ଭିତରେ ଅଛି ୱାଟର। ଏଥିରେ ମୁଁ କ'ଣ କଲି? ଗୋଟେ ଚାମଚ ଚିନି ପକେଇଦେଲି। ବୁଝିହେଲା? ଗୋଟେ ଚାମଚ କ'ଣ କଲି? ଚିନି ପକେଇଦେଲି। ତ ଏଇ କ'ଣ ହେବ? ଆକୁ ମୁଁ ଯଦି ଘାଣ୍ଟି ଦେବି ଭଲ ଭାବରେ, ଦେଶୀ ଭାଷାରେ ପୁରା ବୁଝ, ଆକୁ ଯଦି ମୁଁ ପୁରାପୁରି ଘାଣ୍ଟି ଦେବି ଭଲ ଭାବରେ, ଇଏ କ'ଣ ହେଇଯିବ? ଚିନି ସରବତ ହେଇଯିବ। କ'ଣ ହେଇଯିବ? ଚିନି ସରବତ ହେଇଯିବ। ବୁଝିଗଲା? କ'ଣ ହେଇଯିବ? ଚିନି ସରବତରେ ପରିଣତ ହେଇଯିବ। ପରନ୍ତୁ ମୋତେ କୁହ, ଏ ଯେଉଁ ଚିନି ସରବତକୁ ମୁଁ ଯଦି ଚାଖିବି, ତ ଆକୁ ମୁଁ ଆଗ ଇକ୍ୱେସନ୍ ଲେଖିଦେଉଥାଉ। ଚିନି ପ୍ଲସ୍ ପାଣି, ୟାନି କି ୱାଟର, ୟାନି କି ଜଳ, ତୁମେ ଯାହା କହୁଛ କୁହ, ହେଇଗଲା ଚିନି ସରବତ। ବୁଝିହେଇଗଲା? ତ ମୋତେ କୁହ, ଚିନି ଆଉ ପାଣି ମିଶିଲା, ଚିନି ସରବତରେ ପରିଣତ ହେଲା। ତ ଚିନି ଆଉ ପାଣି ମିଶିକି ଚିନି ସରବତ ହେଲା, ପରନ୍ତୁ ସେ ଚିନି ସରବତକୁ ମୁଁ ଯଦି ଚାଖିବି କିମ୍ବା ତାକୁ ଅବଜର୍ଭ କରିବି, ତାହେଲେ ସେ ମିଠା ଲାଗିବ ନା ଲାଗିବନି? ଲାଗିବ ନା ଲାଗିବନି? ଲାଗିବ। ତ ଚିନିର ଗୁଣ ବି ଏଥିରେ ଦେଖାଉଛି। ଯେହେତୁ ଚିନି ପାଣି, ତ ପାଣି ବି ଅବଭିୟସଲି ସେଥିରେ ଅଛି। ମତଲବ ଏ ଚିନି ଆଉ ପାଣି ଦୁଇଟାକୁ ମିଶିକି ଚିନି ପାଣି ହେଲେ, ଆଉ ଯେଉଁ ସବଷ୍ଟାନ୍ସଟା ବାହାରିଲା ବା ପ୍ରଡ୍ୟୁସ୍ ହେଲା, ତା ଦେହରେ ବି ଏ ମୂଳ ସବଷ୍ଟାନ୍ସ ମାନଙ୍କର ପ୍ରପର୍ଟିଜ୍ ୟାନି କି ଗୁଣ ଶୋ କରୁଛି। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ଶୁଣ। ମୁଁ କ'ଣ କଲି? ଗୋଟେ ବିକର ନେଲି, ସେଥିରେ କ'ଣ କଲି? ଚିନି ପାଣି, ଚିନି ପକେଇଦେଲି ଗୋଟେ ଚାମଚ, ତାକୁ ଭଲ ଭାବରେ ଘାଣ୍ଟି ଦେଲି। ପରଫେକ୍ଟ। ତାପରେ କ'ଣ ହେଲା ନା ଚିନି ଆଉ ପାଣି ମିଶିକି ହେଇଗଲା ଚିନି ସରବତ। ବୁଝିଗଲା? କ'ଣ ହେଲା? ଚିନି ଆଉ ପାଣି ମିଶିକି ହେଇଗଲା ଚିନି ସରବତ। ତ ଚିନି ଆଉ ପାଣି ମିଶିକି ଚିନି ସରବତ ହେଇସାରିଲା ପରେ ଚିନିର ଗୁଣ କ'ଣ ନା ପାଟିରେ ଲଗେଇଲେ କ'ଣ ଲାଗିବ? ମିଠା ଲାଗିବ। ପରଫେକ୍ଟ। ତ ପାଣିର ଗୁଣ ତ ସେ ଶୋ କରୁଥିବ ନା ପାଣିର ଗୁଣ? ତ ଚିନି ପାଣି ଯେହେତୁ, ତ ଚିନି ପାଣି ଶୋ କରିବ। ତ ଚିନି ପାଣିକି ମୁଁ ପିଇଲେ କ'ଣ ଲାଗୁଛି? ମିଠା ଲାଗୁଛି ନା ଲାଗୁନି? ମିଠା ଲାଗୁଛି। ତ ଚିନି ପାଣିକି ଯଦି ପିଉଛି ମୁଁ, ମିଠା ଲାଗୁଛି, ୟାନି କି ଚିନିର ଗୁଣ ଶୋ କରୁଛି, ଆଉ ପାଣି ତ ସେଥିରେ ଅଲରେଡ଼ି ଏକ୍ଜିଷ୍ଟ ଅଛି। ତ ମୁଁ କହିବାର କଥା ଯେ ଫିଜିକାଲ ଚେଞ୍ଜେସ୍ରେ ଯେଉଁ ଦୁଇଟା ସବଷ୍ଟାନ୍ସ ମିଶିକି ପ୍ରଡ଼କ୍ଟ ବାହାର କରିବେ, ସେ ପ୍ରଡ଼କ୍ଟର ପ୍ରପର୍ଟିଜ୍ରେ କୌଣସି ଚେଞ୍ଜେସ୍ ହେବ ନାହିଁ। ସେ ଯେଉଁ ପ୍ରପର୍ଟିଜ୍ ଦେଖାଉଥିବ, ସେଇ ପ୍ରପର୍ଟିଜ୍ ହିଁ ଦେଖେଇବ, ୟାନି କି ନୂଆ ସବଷ୍ଟାନ୍ସ କିଛି ତିଆରି ହେବ ନାହିଁ। ଯଦି ପରିଣତ ହେବ, କେଉଁଥିରେ ଚେଞ୍ଜେସ୍ ହେବ ନା ରୂପ, ରଙ୍ଗ, ଗନ୍ଧ, ବର୍ଣ୍ଣ। ରୂପ ଯେମିତିକା ଚିନି ସବଷ୍ଟାନ୍ସ ଦେଖିବାକୁ, ମୁଁ ତାକୁ ଜୁମ୍ କରିଦେବି ଚିନି ସବଷ୍ଟାନ୍ସକୁ, ଇଏ ସାଧାରଣତଃ ଏମିତି ଭାବରେ ଦେଖାଯିବ। ବୁଝିଲା ନା? ଦୋକାନରୁ ଚିନି କିଣିଥିବ ନା, ତାକୁ ଯଦି ଗୋଟି ଗୋଟେ ଦାନା ଯଦି ଦେଖିବ, ଇଏ କେମିତି ଦେଖାଯାଉଥିବ? ଏମିତି ଦେଖାଯାଉଥିବ। ପରନ୍ତୁ ପାଣିରେ ଯେତେବେଳେ ଡିଜଲ୍ଭ ହେଇଯିବ, ୟାନି କି ପାଣିରେ ଯେତେବେଳେ ମିଶିଯିବ, ତ ଇଏ କ'ଣ ଏମିତି ଦେଖାଯିବ? ଦେଖାଯିବ ଏମିତି? ଦେଖାଯିବନି। କ'ଣ ହେବ ନା ଟୋଟାଲ ପାଣିରେ କିନା ମିଶିଯିବ। ବୁଝିଲା ନା? ପାଣିରେ କାହିଁ ମିଶିଲା? ଏଇଟା ନାଇନ୍ଥ କ୍ଲାସ୍ ଚାପ୍ଟରରେ ତୁମେ ପଢ଼ିଥିବ ଯେ ପାଣିରେ କାହିଁ ମିଶିଲା। ପ୍ରତ୍ୟେକ ସବଷ୍ଟାନ୍ସ ଛୋଟ ଛୋଟ କଣିକାକୁ ନେଇକି ତିଆରି। ବୁଝିଲା ନା? ପ୍ରତ୍ୟେକ ସବଷ୍ଟାନ୍ସ କ'ଣ କରୁଛି? ଛୋଟ ଛୋଟ କଣିକାକୁ ନେଇକି ତିଆରି ହେଉଛି। ସେ କଣିକା କଣିକା ଭିତରେ କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ବୁଝିଲା ନା? କ'ଣ ଅଛି? ଫାଙ୍କା ସ୍ଥାନ ଅଛି। ତ ସେ ଫାଙ୍କା ସ୍ଥାନ ଯାଇକି ଏ ଚିନି କଣିକାର କଣିକା, ଚିନି ସବଷ୍ଟାନ୍ସର କଣିକା ଗୁଡ଼ିଏ ଯାଇକି ମିଶିଯିବ। ନାଇନ୍ଥ କ୍ଲାସ୍ରେ ପଢ଼ା ହେଇଥିବ, ପଢ଼ିଥିବ। ଯଦି ନ ପଢ଼ିଥିବ, ଆମ ଭିଡ଼ିଓ ଆସୁଛି, ଦେଖିଦେବ, କିଛି ବି ଡାଉଟ୍ ନାହିଁ। ବୁଝିହେଲା ନା? ଦେଖ, ମୁଁ ଯାହା ଯାହା ପଢ଼ଉଛି ଭଲ ଭାବରେ ଧ୍ୟାନ ଦେଇକି ଦେଖ। ଯଦି ନ ବୁଝିପାରୁଛ, କମେଣ୍ଟରେ ପଚାର କି ସାର୍ ଏଇଟା ବୁଝିହେଲାନି, କି ସାର୍ ଏଇଟା ଡାଉଟ୍ ହେଇଛି। ବୁଝିହେଲା ନା? କ୍ଲିଅର? ତ ଫିଜିକାଲ ସାଇନ୍ସ ଯେଉଁ ଫିଜିକାଲ ଚେଞ୍ଜେସ୍ ବୁଝି ହେଇଗଲା। ତ ଫିଜିକାଲ ଚେଞ୍ଜେସ୍ ପରେ ଆମେ ବଢ଼ିବା କାହା ବିଷୟରେ ନା କେମିକାଲ ଚେଞ୍ଜେସ୍ ବିଷୟରେ। ବୁଝିହେଲା? କାହା ବିଷୟରେ? କେମିକାଲ ଚେଞ୍ଜେସ୍ ବିଷୟରେ। ବୁଝିହେଲା ନା? କେମିକାଲ ଚେଞ୍ଜେସ୍ ମତଲବ ଯେ ଗୋଟେ ସବଷ୍ଟାନ୍ସର କେମିକାଲ ପ୍ରପର୍ଟିଜରେ ଚେଞ୍ଜେସ୍ ହେବାକୁ କହନ୍ତି କେମିକାଲ ରିଆକ୍ସନ୍ ବା କେମିକାଲ ଚେଞ୍ଜେସ୍। ବୁଝିହେଲା? ଯେମିତିକା ଏକ୍ଜାମ୍ପଲ୍ ଥ୍ରୋ ଦେଖ। ଆଉ ଗୋଟେ ଜିନିଷ, କେମିକାଲ ରିଆକ୍ସନରେ ଯେତେବେଳେ ରିଆକ୍ସନ୍ ହେବ, ଯୋଡ଼ାଏ ସବଷ୍ଟାନ୍ସ ମିଶିବେ, ଯେଉଁ ନୂତନ ସବଷ୍ଟାନ୍ସଟା ବାହାରିବ ବା ଯାହା ପ୍ରଡ଼କ୍ଟଟା ବାହାରିବ, ସିଏ ମୂଳ ପଦାର୍ଥଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ହେବ। ବୁଝିହେଲା? ଏକ୍ଜାମ୍ପଲ୍ ଥ୍ରୋ ମାନେ ଏକ୍ସ ପ୍ଲସ୍ ୱାଇ ଯଦି ମିଶିକି ରିଆକ୍ସନ୍ କରିକି ଏକ୍ସ ୱାଇ ବାହାରେ, ତାହେଲେ ଏକ୍ସର ପ୍ରପର୍ଟିଜ୍ ଯାହା ଆଉ ୱାଇର ପ୍ରପର୍ଟିଜ୍ ଯାହା, ଏକ୍ସ ୱାଇର ପ୍ରପର୍ଟିଜ୍ ସେଇଆ ହେବ ନାହିଁ, ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ। ବୁଝିହେଲା? କେମିକାଲ ରିଆକ୍ସନରେ କ'ଣ ହେବ ନା ଏକ୍ସ ସବଷ୍ଟାନ୍ସ ଆଉ ୱାଇ ସବଷ୍ଟାନ୍ସ ମିଶିକି ଯେଉଁ ନୂଆ ସବଷ୍ଟାନ୍ସ ବାହାର କରିବେ, ବୁଝିହେଲା ନା, ତ ସେ ନୂଆ ସବଷ୍ଟାନ୍ସର ସମ୍ପୂର୍ଣ୍ଣ ଗୁଣ ମୂଳ ସବଷ୍ଟାନ୍ସ ମାନେ ଏକ୍ସ ଆଉ ୱାଇ ଠାରୁ ଅଲଗା ହେବ। କ୍ଲିଅର? ବୁଝିହେଲା? କିନ୍ତୁ ଫିଜିକାଲ ଚେଞ୍ଜେସରେ କ'ଣ ହେଉଥିଲା ନା ଯେଉଁ ଦୁଇଟା ସବଷ୍ଟାନ୍ସ ମିଶୁଥିଲେ, ସେଇ ଦୁଇଟା ସବଷ୍ଟାନ୍ସ ହିଁ ବାହାରୁଥିଲେ। ବୁଝିହେଲା? ଯେଉଁ ଦୁଇଟା ସବଷ୍ଟାନ୍ସ ମିଶୁଥିଲେ, ସେଇ ଦୁଇଟା ସବଷ୍ଟାନ୍ସ ହିଁ ବାହାରୁଥିଲେ। କିନ୍ତୁ ଏଥିରେ ଯେଉଁ ଦୁଇଟା ସବଷ୍ଟାନ୍ସ ମିଶିବେ, ସେ ଯେଉଁ ସବଷ୍ଟାନ୍ସଟା ପ୍ରଡ୍ୟୁସ୍ ହେବ, ସେଇଟା ଏ ମୂଳ ପଦାର୍ଥରୁ ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ। ବୁଝିହେଲା? ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ। ଅବିକା ଦେଖ, ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍ ଭଲ ଭାବରେ ବୁଝିବା ପାଇଁ ଗୋଟେ ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଦେଖ କ'ଣ କରିବ। ଦେଖ, ମୁଁ ଗୋଟେ ପେପର୍ ନେଲି, ହ୍ୱାଇଟ୍ ପେପର୍ ନେଇଗଲି, ବୁଝିଲେ ନା? ଏଇଟା କ'ଣ ଗୋଟେ ପେପର୍, କ୍ଲିୟର? ତ ଏ ପେପରକୁ ଯଦି ମୁଁ କ'ଣ କରିବି, ଏ ମଝିରୁ ଦୁଇ ଫାଳ କରିଦେବି, ତ ଏ କ'ଣ ହେବ? ଦୁଇ ଫାଳ କାଗଜରେ ପରିଣତ ହେଇଯିବ। ବୁଝିହେଲା ରେ? ଦୁଇ ଫାଳ କାଗଜରେ ପରିଣତ ହେଇଯିବ। କ୍ଲିୟର? ତ ଦେଖ, ଗୋଟେ ପେପର ଥିଲା, ମୁଁ କ'ଣ କଲି, ମଝିରୁ କିନା ଚିରିଦେଲି। ଚିରିଦେଲାଠୁ କ'ଣ ହେଲା? ଦୁଇଟା ପେପରରେ କନଭର୍ଟ ହେଇଗଲା। ଇଏ ହେଉଛି ସିଚୁଏସନ୍ ନମ୍ବର 1, ଇଏ ହେଉଛି ସିଚୁଏସନ୍ ନମ୍ବର 1। ବୁଝିହେଇଗଲା? ସିଚୁଏସନ୍ ନମ୍ବର 2 ଦେଖ, ସିଚୁଏସନ୍ ନମ୍ବର 2 ଏଠି କ'ଣ ହେଉଛି ଦେଖ। ସେମ୍ କାଗଜକୁ ମୁଁ ନେଲି ଆଉ କ'ଣ କଲି, ଜଳେଇ ଦେଲି। ବୁଝିହେଲା? ଜଳେଇ ଦେଲି, ଏ କ'ଣ ଫର୍ମ କରିବ? ଏଥିରୁ ବାହାରିବ ଧୂଆଁ, ବୁଝିଲେ ନା? ଆଉ କିଛି ପାଉଁଶ, ସରି ପାଉଁଶ। ବୁଝିହେଲା ନା? ନା ବୁଝିହେଲାନି? ତ ଏ କାଗଜକୁ ଯଦି ନେଇକି ମୁଁ କ'ଣ କରିବି, ଜଳେଇବି, ତାହେଲେ କ'ଣ ବାହାରିବ? ଏଥିରୁ କିଛି ଧୂଆଁ ବାହାରିବ ଆଉ କିଛି ପାଉଁଶ ବାହାରିବ। ବୁଝିଲା? ଆଉ କିଛି ପାଉଁଶ ବାହାରିବ। ତ ସିଚୁଏସନ୍ 1 ଆଉ ସିଚୁଏସନ୍ 2ରେ ଫିଜିକାଲ୍ ଚେଞ୍ଜେସ୍ କେଉଁଟା, କେମିକାଲ୍ ଚେଞ୍ଜେସ୍ କେଉଁଟା ନା ଦେଖ, ଫିଜିକାଲ୍ ଚେଞ୍ଜେସ୍ କେଉଁଟା ନା ଫାର୍ଷ୍ଟ ହେଉଛି ଫିଜିକାଲ୍ ଚେଞ୍ଜେସ୍। କେମିତିକା ନା ଏ ପେପରକୁ ମୁଁ କ'ଣ କଲି, ଚିରିଦେଲି, ୟାନି କି ଆର ଆକାରରେ ପରିବର୍ତ୍ତନ ହେଇଗଲା, ପରନ୍ତୁ ଯେଉଁ ପେପରକୁ ସେଇ ପେପର ହେଇକି ଅଛି, କିଛି ଚେଞ୍ଜେସ୍ ଅଛି ନାହିଁ ଚେଞ୍ଜେସ୍। ତ ଯେଉଁ ପେପରକୁ ସେଇ ପେପର ହେଇକି ଅଛି। ପରନ୍ତୁ ଏଠି ଦେଖ, ସିଚୁଏସନ୍ ନମ୍ବର 2ରେ ଦେଖ, ପେପର ଥିଲା, ଏଥିରେ ମୁଁ ନିଆଁ ଲଗେଇଦେଲି, ବୁଝିହେଲା? ଏଥିରେ ମୁଁ ନିଆଁ ଲଗେଇଦେଲି। ତ ଯେତେବେଳେ ନିଆଁ ଲଗେଇଲି, ଏଥିରେ କ'ଣ ବାହାରିଲା? ଧୂଆଁ ବାହାରିଲା ବା ପାଉଁଶ ବାହାରିଲା। ମୁଁ କ'ଣ କହିଥିଲି? ଫିଜିକାଲ୍ ଚେଞ୍ଜେସ୍ ହେଉଛି ରିଭର୍ସେବଲ୍, ମାନେ ପ୍ରତ୍ୟାବର୍ତ୍ତୀ, ତାକୁ ପୁଣି ଆଉଥରେ ଫେରେଇ ହେବ। ପରନ୍ତୁ କେମିକାଲ ରିଆକ୍ସନ୍ ଇରିଭର୍ସିବୁଲ୍, ପ୍ରତ୍ୟାବର୍ତ୍ତୀ ନୁହେଁ, ତାକୁ ଆଉ ଫେରେଇ ହେବ ନାହିଁ। ବୁଝିଲେ ନା? ମୁଁ କ'ଣ କହୁଥିଲି ନା କାଗଜରେ ନିଆଁ ଲଗେଇଦେଲି, ଏଥିରୁ କ'ଣ ବାହାରିଲା? ଧୂଆଁ ବାହାରିଲା ଆଉ ପାଉଁଶ ବାହାରିଲା। ଏଥିରେ କ'ଣ ହେଉଥିଲା? ସେଇ ପେପର ଦୁଇଟା ହେଇକି ବାହାରୁଥିଲା। ଏଥିରେ କ'ଣ ହେଲା ନା ଧୂଆଁ ବାହାରିଲା ଆଉ ପାଉଁଶ ବାହାରିଲା। ମୁଁ କ'ଣ କହିଥିଲି ନା ଫିଜିକାଲ ରିଆକ୍ସନ୍ ଗୁଡ଼ିକ ସାଧାରଣତଃ ରିଭର୍ସେବୁଲ୍। ରିଭର୍ସେବୁଲ୍ ମତଲବ ଇଏ ପ୍ରତ୍ୟାବର୍ତ୍ତୀ। କ'ଣରେ? ପ୍ରତ୍ୟାବର୍ତ୍ତୀ, ଫେରିକି ଆଉ ଥରେ ଆସିପାରିବ। ପରନ୍ତୁ if chemical reaction ଗୁଡ଼ିକ ସାଧାରଣତଃ ଇରିଭର୍ସିବୁଲ୍। ଇରିଭର୍ସିବୁଲ୍ ମତଲବ ଅପ୍ରତ୍ୟାବର୍ତ୍ତୀ, ୟାନି କି ଇଏ ଫେରିକି ଆସିବ ନାହିଁ। ଦେଖ, କାଗଜକୁ ମୁଁ ଦୁଇ ଫାଳ କରିଦେଲି, କାଗଜକୁ ମୁଁ କ'ଣ କଲି, ଦୁଇ ଫାଳ କରିଦେଲି। ତ ଏଇ ଦୁଇ ଫାଳ କାଗଜକୁ ମୁଁ ଗମ୍ ୟୁଜ୍ କରିକି କିମ୍ବା ସେଲୋଟେପ୍ ଫେଲୋଟେପ୍ ୟୁଜ୍ କରିକି ଯୋଡ଼ି ପାରିବି ନା ଯୋଡ଼ି ପାରିବିନି? ଯୋଡ଼ି ପାରିବି ଅବଭିୟସଲି। କିନ୍ତୁ କାଗଜକୁ ୱାନ୍ସ ଜଳେଇ ସାରିଲା ପରେ ଏ ଯେଉଁ ଧୂଆଁ ଓ ପାଉଁଶ ବାହାରିଲା, ଏଥିରୁ ମୁଁ ଆଉ ଥରେ କାଗଜ ବାହାର କରିପାରିବି ନା ପାରିବିନି? ପାରିବି। ଆଉ ଥରେ କହୁଛି ଶୁଣ, ଏ କାଗଜକୁ ମୁଁ କ'ଣ କଲି, ନିଆଁରେ ଜଳେଇଦେଲି। କ୍ଲିଅର? ଜଳେଇ ସାରିଲା ପରେ କ'ଣ ହେଲା ନା ସେ ଧୂଆଁ ଆଉ ପାଉଁଶରେ ପରିଣତ ହେଇଗଲା। କ୍ଲିଅର? ତ ଏ ପାଉଁଶ ଆଉ ଧୂଆଁର ମୁଁ ଆଉ ଥରେ କାଗଜକୁ ବାହାର କରିପାରିବି ନା ପାରିବିନି? ପାରିବିନି। ବୁଝିଲା ନା? ତ ଏ କାଗଜକୁ ଆଉ ଥରେ ମୁଁ ପାଉଁଶରୁ ବାହାର କରିପାରିବି ନାହିଁ, ୟାନି କି ଇଏ ପ୍ରତ୍ୟାବର୍ତ୍ତୀ ନୁହେଁ। ପ୍ରତ୍ୟାବର୍ତ୍ତୀ ନୁହେଁ ମତଲବ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ବୁଝିଲେ ନା? ଆକୁ ଆଉ ଫେରେଇ ଆଣି ହେବ ନାହିଁ। ବର୍ତ୍ତମାନ ବି ଆକୁ ଆମେ ଟିକେ ଲାଇଭ୍ ଦେଖିବା କିଛି। ତ ଦେଖ ପିଲାମାନେ, ଇଏ ହେଉଛି ଗୋଟେ ପ୍ଲେନ୍ ପେପର୍, ବୁଝିହେଲା ନା? ଏ ପ୍ଲେନ୍ ପେପରକୁ ମୁଁ କ'ଣ କଲି, ଏଇଠି ପ୍ଲେନ୍ ପେପର୍ ନେଇଥିଲି, ପ୍ଲେନ୍ ପେପର୍ ନେଇଗଲି, ପ୍ଲେନ୍ ପେପରରେ କ'ଣ କଲି, ମୁଁ ଆକୁ ଦୁଇ ଫାଳ କରିଦେଇଥିଲି ଚିରିକି। ତ ମୁଁ ଆକୁ କ'ଣ କରୁଛି, ଦୁଇ ଫାଳ କରିଦେଉଛି ଚିରିକି। ଦୁଇ ଫାଳ ହେଇଗଲା। ଦୁଇ ଫାଳ ହେଇଗଲା ମତଲବ ଇଏ ହେଲା ଫିଜିକାଲ୍ ଚେଞ୍ଜେସ୍ ହେଇଗଲା। ଇଏ ଟ୍ରାଙ୍ଗୁଲାର ସେପ୍ରେ ଥିଲା, ଆକୁ ମୁଁ ଚିରିଦେଲି, ଅଲଗା ଅଲଗା ହେଇଗଲା। ବୁଝିଲା ନା ବୁଝିଲାନି? ଆକୁ ମୁଁ କ'ଣ କରିବି, ମୋତେ ଜଣେ ଆସିକି କହିବ କି ସାର୍ ଆକୁ ଯୋଡ଼, ତୁମକୁ ଯୋଡ଼ି ପାରିବିନି? ଯୋଡ଼ି ପାରିବିନି? ଯୋଡ଼ି ପାରିବି। ଗମ୍ ଲଗେଇଦେବି କିମ୍ବା ସେଲୋଟେପ୍ ଲଗେଇଦେବି, ଦେଖିବା ପାଇଁ ଖାଲି ବୁଝିବା ପାଇଁ। ଦେଖ ତ ଇଏ ବର୍ତ୍ତମାନ ପାଇଁକା ଯୋଡ଼ି ହେଇଗଲା। ବୁଝିହେଲା ନା ବୁଝିହେଲାନି? ପ୍ଲେନ୍ ପେପର୍ ଥିଲା, ବୁଝିହେଲା? ପ୍ଲେନ୍ ପେପର୍ ଥିଲା, ଆକୁ ମୁଁ କ'ଣ କଲି, ଚିରିଦେଲି, ଦୁଇ ଫାଳ ହେଇଗଲା। ଏହାର ଫିଜିକାଲରେ କେବଳ ଚେଞ୍ଜେସ୍ ହେଲା, ମାନେ ବାହାରେ ଚେଞ୍ଜେସ୍ ହେଲା, ଭିତରେ କିଛି ପାର୍ଟିକଲ୍ ଚେଞ୍ଜେସ୍ ହେଇନି। ବୁଝିହେଲା ନା? ତ ଆକୁ ମୁଁ ଚାହିଁଲେ କ'ଣ କରିପାରିବି, ଆକୁ ଗମ୍ ୟୁଜ୍ କରିକି ଆଉ ଥରେ ଯୋଡ଼ି ପାରିବି। ବୁଝିହେଲା? ଆଉ ଥରେ ଯୋଡ଼ି ପାରିବି। ଇଏ ହେଉଛି ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ରିଆକ୍ସନ୍ ହେଇସାରିଲା ପରେ ପୁଣି ଫେରିକି ଆସିପାରିବ। ପରନ୍ତୁ କେମିକାଲ ରିଆକ୍ସନ୍ ହେଲେ ଏଇ କାଗଜ ଯଦି ମୁଁ ଜଳେଇଦେବି, ଜଳାଅ ଜଳାଅ ଜଳାଅ, ଏକୁ ମୁଁ ଜଳେଇଲି, ଏଥିରେ ଧୂଆଁ ବାହାରୁଛି ନା ନାହିଁ? ତ ଧୂଆଁ ବାହାରୁଛି, ଇଏ ବି ପାଉଁଶ ବାହାରୁଛି। ବୁଝିଲା ନା? ମୋ ହାତ ଦେଖ, ପାଉଁଶ ବାହାରୁଛି ନା? ଏ ଯେଉଁ ପାଉଁଶ ବାହାରିଲା, ଆକୁ ଟୋଟାଲ୍ ଜଳେଇ ଦେବି, ମୁଁ ତୁମକୁ ଦେଖାଉଛି, ରୁହ।
ଏ ପାଉଁଶ ବାହାରିଲା, ବେଶୀ ଦେଖାନି, କପି ପେଷ୍ଟ ପଡ଼ିଯିବ।
ତ ଇଏ ବର୍ତ୍ତମାନ ପାଇଁ କ'ଣ ହେଲା, ସମ୍ପୂର୍ଣ୍ଣ ଭାବେ ଜଳୁଛି। ବୁଝିହେଲା? ଆକୁ ଲିଭେଇ ଦିଅ, ହଟ୍ ହଟ୍ ହଟ୍, ଆରେ ଲିଭରେ। ଦେଖ, ପାଉଁଶ ବାହାରୁଛି, ଏ ପାଉଁଶରୁ ଫ୍ଲେମ୍ ଲିଭ୍। ଆଚ୍ଛା, ଏ ଯେଉଁ ପାଉଁଶ ବାହାରୁଛି, ଏଥିରୁ ଧୂଆଁ ବାହାରୁଛି, ଏଥିରୁ କ'ଣ ବାହାରିଲା? ପାଉଁଶ ବି ବାହାରିଲା। ଯଦି ମୋତେ ଜଣେ କହିବ, ସାର୍, ଏ ଯେଉଁ ପାଉଁଶରୁ ପେପର ତିଆରି କର, ହେବ? ହେବ ତ? ଏ ପାଉଁଶରୁ ପେପର ତିଆରି କରିହେବ? ହେବନି, କାରଣ ଇଏ ହେଉଛି କେମିକାଲ ରିଆକ୍ସନ୍ ହେଇଗଲା। ଅକ୍ସିଜେନ୍ ଥ୍ରୁରେ କେମିକାଲ ରିଆକ୍ସନ୍ କଲା କାଗଜ, ଯାହାଫଳରେ କି ଯେହେତୁ ଏ କେମିକାଲ ରିଆକ୍ସନ୍ କଲା, ଇଏ ହେଉଛି ଇରିଭର୍ସିବୁଲ୍, ମାନେ ଅପ୍ରତ୍ୟାବର୍ତ୍ତୀ, ତାକୁ ଫେରେଇ ହେବ ନାହିଁ। ବୁଝିହେଲା? କ୍ଲିୟର ଡାଉଟ୍? ଆଉ ଥରେ କହିଦେଉଛି ଶୁଣ। ସିଚୁଏସନ୍ ୱାନ୍ରେ ଫିଜିକାଲ ଚେଞ୍ଜେସ୍ ହେଇଥିଲା, ଗୋଟେ କାଗଜ ନେଇଥିଲି, ଆକୁ ଦୁଇ ଫାଳ କରିଦେଇଥିଲି, ଅଲଗା ଅଲଗା ପାର୍ଟରେ ଡିଭାଇଡେଡ଼ ହେଇଥିଲା, ଆକୁ ପୁଣି ଯୋଡ଼ି ହେଉଥିଲା। ତେଣୁକରି ଏ ଫିଜିକାଲ ଚେଞ୍ଜେସ୍, କାଗଜର ଫିଜିକାଲ ପ୍ରପର୍ଟିଜରେ ଚେଞ୍ଜ ହେଲା, କେମିକାଲ ପ୍ରପର୍ଟିଜରେ କିଛି ବି ଚେଞ୍ଜ ନାହିଁ। ଆକୁ ଅଲଗା କରିଦେଲି, ପୁଣି ମିଶାଇଲେ ମିଶି ଯାଉଥିଲା। ବୁଝିଲା ନା? ତ ଫିଜିକାଲ ଚେଞ୍ଜେସ୍ ହେଉଛି ପ୍ରତ୍ୟାବର୍ତ୍ତୀ, ଆଉ ଥରେ ଫେରିକି ଆସିପାରିବ, ରିଭର୍ସେବୁଲ୍। ପରନ୍ତୁ କେମିକାଲ ଚେଞ୍ଜେସ୍ରେ ଯେତେବେଳେ ମୁଁ ସେଇ କାଗଜକୁ ନେଇକି ନିଆଁ ଲଗେଇଦେଲି, ଧୂଆଁ ଆଉ ପାଉଁଶରେ ପରିଣତ ହେଲା। ଆଉ ଏ ପାଉଁଶରୁ ମୁଁ ଆଉ ଥରେ କାଗଜ ପାଇପାରିବି? ପାଇପାରିବେନି। ଆମେ ଏକ୍ସପେରିମେଣ୍ଟ କରି ଦେଖିଲେ ଯେ ପାଇପାରିବାନି। ତେଣୁକରି ହେଉଛି ଇରିଭର୍ସିବୁଲ୍, ମାନେ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଆଉ ଫେରିବନି। ଇଏ ହେଉଛି କେମିକାଲ ରିଆକ୍ସନ୍। ବୁଝିହେଲା ନା ବୁଝିହେଲାନି? କ୍ଲିଅର ବୁଝିହେଇଗଲା? ଚାଲ, ତ ବୁଝିହେଲା କେମିକାଲ ରିଆକ୍ସନ୍ କ'ଣ? ଆଉ ଗୋଟେ ଉଦାହରଣ ନିଅ, ଆଉ ଗୋଟେ ଏକ୍ଜାମ୍ପଲ୍ ନିଅ, ପୁରାପୁରି ପରଫେକ୍ଟ ବୁଝ, ଯେମିତି ଆଉ କେବେ ବି ତୁମେ ଡାଉଟ୍ ବାହାରିବ। ଯଦି ଡାଉଟ୍ ବାହାରିବ, କମେଣ୍ଟ ବକ୍ସ ଅଛି, କମେଣ୍ଟ ଦିଅ, ଶୀଘ୍ର ଯାଅ। କେମିକାଲ ରିଆକ୍ସନ୍ ଆଉ ଗୋଟେ ଏକ୍ଜାମ୍ପଲ୍। ମୁଁ କ'ଣ କହିଥିଲି? ଦୁଇଟା ସବଷ୍ଟାନ୍ସ ମିଶିବେ, ନୂତନ ସବଷ୍ଟାନ୍ସ ବାହାରିବ, ଯାହାର ଗୁଣ ମୂଳ ସବଷ୍ଟାନ୍ସରୁ ପୁରାପୁରି ଅଲଗା ଥିବ। ତ ଡେଲି ଲାଇଫ୍ରେ ବ୍ୟବହାର କରୁଥିବା ଗୋଟେ ସବଷ୍ଟାନ୍ସକୁ ନେବା, ତାକୁ ଆମେ ଦେଖିବା କେମିତି କ'ଣ ହେଉଛି। ବୁଝିହେଲା? ତ ୱାଟର, ଆରେ ୱାଟର ଯାହାକୁ ତୁମେ ପିଉଛ, ବୁଝିହେଲା? ୱାଟର, ଏ ୱାଟରକୁ ଦେଖ, ଏଲିମେଣ୍ଟ ପଡ଼ିଥିବ ନାଇନ୍ଥ କ୍ଲାସ୍ରେ, ଯଦି ପଢ଼ିନ ନାଇନ୍ଥ କ୍ଲାସ୍ ଭିଡ଼ିଓ ଆସୁଛି ଦେଖ, ବୁଝିହେଲା ନା? ତ ଏଲିମେଣ୍ଟ ପଡ଼ିଥିବ, ଆରେ ମୌଳିକ, ଟୋଟାଲ ଏଲିମେଣ୍ଟ କେତେଟା ଅଛନ୍ତି ରେ? 118ଟା ଅଛନ୍ତି। ଏଥିରୁ ନ୍ୟାଚୁରାଲ କେତେଟା? ସବୁ ନାଇନ୍ଥ କ୍ଲାସ୍ ପାଠ ପଢ଼ିନ ଯଦି ପଢ଼ିବ, 98ଟା। ଆଉ ଆର୍ଟିଫିସିଆଲ କେତେଟା? 20ଟା। ବୁଝିହେଲା? ଟୋଟାଲ ଏଲିମେଣ୍ଟର ନମ୍ବର ହେଉଛି 118ଟା, ମୌଳିକ 118ଟା ଅଛନ୍ତି, ସେଥିରୁ ପ୍ରାକୃତିକ ହେଉଛନ୍ତି 98ଟା ଆଉ କୃତ୍ରିମ ହେଉଛନ୍ତି 20ଟା। ବୁଝିଲା? କୃତ୍ରିମ ହେଉଛନ୍ତି କେତେଟା? 20ଟା। ତ ସେଇ 118ଟା ଏଲିମେଣ୍ଟରୁ ଇଏ ହାଇଡ୍ରୋଜେନ୍ ହେଉଛି ଗୋଟେ ଏଲିମେଣ୍ଟ ଆଉ ଅକ୍ସିଜେନ୍ ହେଉଛି ଗୋଟେ ଏଲିମେଣ୍ଟ। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍, ବୁଝିଗଲା? ତ ହାଇଡ୍ରୋଜେନ୍ ଅକ୍ସିଜେନ୍ ଯେତେବେଳେ କମ୍ବାଇନ୍ ହେଉଛି ଦୁଇ ଜଣଙ୍କର, କ'ଣ ବାହାରୁଛି ରେ? ୱାଟର। କ'ଣ ବାହାରୁଛି? ୱାଟର ବାହାରୁଛି। ବୁଝିଲା? କ'ଣ ବାହାରୁଛି? ୱାଟର ବାହାରୁଛି। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର କମ୍ବାଇନ୍ରେ ବାହାରୁଛି ୱାଟର। ଆକୁ ଆମେ ଡେଲି ଲାଇଫ୍ରେ ବ୍ୟବହାର କରୁଛେ, ଡେଲି ବ୍ୟବହାର କରୁଛେ, ବୁଝିଲା ନା? ତ ଏଇ ଯେଉଁ ୱାଟର ହେଉଛି ଗୋଟେ ଯୌଗିକଟା। ଯୌଗିକଟା କ'ଣ ଶୁଣିଦିଅ ଖାଲି, ପଢ଼ିବାକୁ ଟାଇମ୍ ନାହିଁ, ପୂର୍ବ କ୍ଲାସ୍ରେ ପଢ଼ିବ, ବୁଝିଲା ନା? ଯୌଗିକ କାହାକୁ କହନ୍ତି ନା ଏକାଧିକ ମୌଳିକ ମିଶିଲେ ଯୌଗିକ ତିଆରି ହେବେ। ମୌଳିକ କାହାକୁ କହନ୍ତି ନା ସମଜାତୀୟ କଣିକାରେ ତିଆରି ପଦାର୍ଥକୁ ମୌଳିକ କୁହାଯାଏ। ସମଜାତୀୟ କଣିକାରେ ତିଆରି ପଦାର୍ଥକୁ ମୌଳିକ କୁହାଯାଏ। ବିଶୁଦ୍ଧ ପଦାର୍ଥ, ଯୌଗିକ ବି ଗୋଟେ ବିଶୁଦ୍ଧ ପଦାର୍ଥ, ମୌଳିକ ବି ଗୋଟେ ବିଶୁଦ୍ଧ ପଦାର୍ଥ, ବୁଝିଲା ନା? ଆଉ ଥରେ କହୁ ଶୁଣ, ସମଜାତୀୟ କଣିକାରେ ତିଆରି ପଦାର୍ଥକୁ କ'ଣ କହନ୍ତି ରେ? ମୌଳିକ କହନ୍ତି, ବୁଝିଲା? ସମଜାତୀୟ କଣିକାରେ ତିଆରି ପଦାର୍ଥକୁ ମୌଳିକ କହନ୍ତି। ଏକାଧିକ ମୌଳିକର ମିଶ୍ରଣରେ ଯୌଗିକ ସୃଷ୍ଟି ହେବେ, ବୁଝିହେଲା? ତ ଏକାଧିକ ମୌଳିକ ମତଲବ ହାଇଡ୍ରୋଜେନ୍ ଗୋଟେ ମୌଳିକ, ବୁଝିଲା ନା? ଏ ହାଇଡ୍ରୋଜେନ୍ ହେଉଛି ଗୋଟେ ମୌଳିକ, ଅକ୍ସିଜେନ୍ ହେଉଛି ଗୋଟେ ମୌଳିକ। ଏ ଦୁଇଟା ଯେତେବେଳେ କମ୍ବାଇନ୍ ହେଇଗଲେ, ମିଶିଗଲେ, କ'ଣ ହେଇଗଲା? ଜଳ ହେଇଗଲା। ତ ଜଳ କ'ଣ ହେଉଛି ଗୋଟେ କ'ଣ? ଯୌଗିକ। କ'ଣ ଯୌଗିକ? CBC ପିଲା, କମ୍ପାଉଣ୍ଡ, କମ୍ପାଉଣ୍ଡରେ, ବୁଝିଲା? କମ୍ପାଉଣ୍ଡ। ତ ଇଏ ହେଲା ଜଳ ଅଣୁ, ଯୌଗିକ, ଇଂଲିଶରେ ହେଉଛି କମ୍ପାଉଣ୍ଡ, ହେଲା? ତ ଏ କମ୍ପାଉଣ୍ଡ କେଉଁ କେଉଁ ଏଲିମେଣ୍ଟ ମିଶିକି ହେଇଛି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ଦେଖାଉଛି ରେ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ମୋତେ କୁହ ହାଇଡ୍ରୋଜେନ୍ର କାମ କ'ଣ? ହାଇଡ୍ରୋଜେନ୍ର କାମ କ'ଣ ନା ହାଇଡ୍ରୋଜେନ୍ ହେଉଛି ଗୋଟେ ଏମିତି ଗୋଟେ ଏଲିମେଣ୍ଟ ଯିଏକି ନିଜେ ଜଳେ, ନିଜେ ଜଳେ, ହାଇଲି ଫ୍ଲେମେବୁଲ୍, ବୁଝିଲେ ନା? ନିଜେ ଜଳେ। ହାଇଡ୍ରୋଜେନ୍ କ'ଣ କରେ? ନିଜେ ଜଳେ। ଆଚ୍ଛା, ଏ ଅକ୍ସିଜେନ୍ କ'ଣ କରେ? ଅକ୍ସିଜେନ୍ କ'ଣ କରେ? ଜଳିବାରେ ସାହାଯ୍ୟ କରେ, ଜଳିବାରେ ସାହାଯ୍ୟ କରେ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ଆଉ ଥରେ କହୁଛି, ହାଇଡ୍ରୋଜେନ୍ ଅକ୍ସିଜେନ୍ର କମ୍ବାଇନ୍ରେ ଜଳ ସୃଷ୍ଟି, ମାନେ ହାଇଡ୍ରୋଜେନ୍ ଅକ୍ସିଜେନ୍ କେମିକାଲ ରିଆକ୍ସନ୍ କରିବେ, ତାପରେ ବାହାରିବ ଜଳ, ବୁଝିହେଲା? ତ ହାଇଡ୍ରୋଜେନ୍ର ଗୁଣ କ'ଣ ନା ଇଏ ନିଜେ ଜଳେ। ହାଇଡ୍ରୋଜେନ୍ର ଗୁଣ କ'ଣ? ଇଏ ନିଜେ ଜଳେ। ଅକ୍ସିଜେନ୍ର ଗୁଣ କ'ଣ? ଜଳିବାରେ ସାହାଯ୍ୟ କରେ। ତ ଯେତେବେଳେ ଇଏ ଦୁଇଟା ମିଶିଯିବେ, ଗୋଟେ ଜିନିଷ ଜଳୁଛି ଆଉ ଗୋଟେ ଜିନିଷ ଜଳିବାରେ ସାହାଯ୍ୟ କରୁଛି, ଇଏ କ'ଣ ହେବା କଥା? କ'ଣ ହେବା କଥା? ଜୋର ଜଳିବା କଥା, ଜୋର ଜଳିବା କଥା। ବୁଝିହେଲା ରେ? ମୁଁ ଜାଣିଥିଲି ତୁମେ ବୁଝିପାରିବନି। ଆଉ ଥରେ ଶୁଣ, ମନେକର ତୁମ ସ୍କୁଲରେ ଦୁଇଟା ସାଙ୍ଗ କଳିକୁ ଯାଉଛନ୍ତି, ବୁଝିହେଲା? କ'ଣ ହେଉଛନ୍ତି? ଦୁଇଟା ସାଙ୍ଗ କଳିକୁ ଯାଉଛନ୍ତି, ଜଣେ ପୁରାପୁରି ରାଗିକି ଅଛି, ପୁରାପୁରି ରାଗିକି ଅଛି, ମାରିଦେବ, ହାଣିଦେବ, କାଟିଦେବ।
ଆରେ ଗାଁ ଭାଷାରେ ବୁଝାଉଛି ରେ, ବୁଝ। ତ ଜଣେ ଅଲରେଡ଼ି ରାଗିକି ଅଛି, ଆଉ ଗୋଟେ ପିଲା ଯାଉଛି ତାକୁ ଆଉ ଅଧିକ ଠିଆ ହେଉଛି, ବାଡ଼ଉନୁ ବାଡ଼ା, ବାଡ଼ଉନୁ, ସେକୁନୁ କାହିଁକି, ବୁଝିହେଲା ନା? ଆରେ ବୁଝ ୟାର। ତ ଗୋଟେ ଜଣେ ପିଲା ରାଗିକି ଅଛି, ଆଉ ଜଣେ ରଗେଇବାରେ ତାକୁ ସାହାଯ୍ୟ କରୁଛି, ତାକୁ ଠିଆ ହେଉଛି, ବୁଝିଲା? ତ ସେ ପିଲା କ'ଣ ହେବ? ଅଧିକ ଜୋର ରାଗିବ ନା ଶାନ୍ତ ହେଇଯିବ? ଅଧିକ ଜୋର ରାଗିବ, ଅବଭିୟସ୍ ଲାଗିବ। ଆଉ ଥରେ କହୁ ଶୁଣ, ଗୋଟେ ପିଲା ରାଗିକି ଅଛି, ଆଉ ଗୋଟେ ପିଲା ତାକୁ ଆହୁରି ଚିଡ଼ଉଛି, ତ ସିଏ କ'ଣ ହେବ? ଅଧିକ ଜୋର ରାଗିବ। ଡିଟୋ ସେମିତିକା ହାଇଡ୍ରୋଜେନ୍ ନିଜେ ଜଳୁଛି, ବୁଝିହେଲା ରେ? ହାଇଡ୍ରୋଜେନ୍ କ'ଣ କରୁଛି? ନିଜେ ଜଳୁଛି। ଇଏ ଅକ୍ସିଜେନ୍ କ'ଣ କରୁଛି? ଜଳିବାରେ ସାହାଯ୍ୟ କରୁଛି। ତ ଗୋଟେ ଜିନିଷ ଜଳୁଛି, ଆଉ ଗୋଟେ ଜିନିଷ ତାକୁ ଜଳିବାରେ ସାହାଯ୍ୟ କରୁଛି, ତ ଇଏ କ'ଣ ହେବା କଥା? ଓଭରାଲି ଜୋର ଜଳିବା କଥା, ବୁଝିହେଲା ନା? କିନ୍ତୁ ଇଏ କେମିକାଲ ରିଆକ୍ସନ୍ କରୁଛନ୍ତି ବୋଲିକା ବାହାରିଲା କ'ଣ? ୱାଟର। ୱାଟର ଜଳୁଛି ନା ଜଳିବାରେ ସାହାଯ୍ୟ କରୁଛି? କିଛି କରୁନି। କ'ଣ କରୁଛି? ଜଳକୁ ଲିଭେଇବାରେ ସାହାଯ୍ୟ କରୁଛି, ଲିଭେଇବାରେ ସାହାଯ୍ୟ କରୁଛି। ବୁଝିହେଲା ନା ବୁଝିହେଲାନି? ଦେଖିଲ ନା, ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ, ଆର ଗୁଣ ଶୋ କରୁନି କି ଆର ଗୁଣ ଶୋ କରୁନି। ଆଉ ଥରେ କହୁଛି ଶୁଣ, ୱାଟର ମଲିକ୍ୟୁଲ୍ସ କ'ଣ କରୁଛି ନା ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏଲିମେଣ୍ଟ ମିଶିଲେ ୱାଟର ମଲିକ୍ୟୁଲ୍ସ ତିଆରି ହେଉଛନ୍ତି H2O, ବୁଝିହେଲା? ହାଇଡ୍ରୋଜେନ୍ର ଗୁଣ ହେଉଛି ନିଜେ ଜଳେ, ଅକ୍ସିଜେନ୍ର ଗୁଣ ହେଉଛି ଜଳିବାରେ ସାହାଯ୍ୟ କରେ। ପରନ୍ତୁ ଯେତେବେଳେ ଦୁଇଟା କମ୍ବାଇନ୍ ହେଇଯାଉଛନ୍ତି, ୱାଟର ମଲିକ୍ୟୁଲ୍ସରେ ପରିଣତ ହେଇଯାଉଛନ୍ତି, ଯିଏକି କ'ଣ କରୁଛି? ଜଳକୁ ଲିଭଉଛି। ଅର୍ଥାତ୍ ଦୁଇଟା ସବଷ୍ଟାନ୍ସ ଯେଉଁ ମିଶିଲେ ଆଙ୍କ ପ୍ରପର୍ଟିଜ୍ ଠାରୁ ଯେଉଁ ସବଷ୍ଟାନ୍ସଟା ପ୍ରଡ୍ୟୁସ୍ ହେଲା ତାର ପ୍ରପର୍ଟିଜ୍ ଅଲଗା, ବୁଝିହେଲା? ଦୁଇଟା ସବଷ୍ଟାନ୍ସ ଯେଉଁ ମିଶିଲେ, ଏ ଯେଉଁ ରିଆକ୍ସନ୍ କଲେ କେମିକାଲ ରିଆକ୍ସନ୍ରେ ଯେଉଁ ସବଷ୍ଟାନ୍ସଟା ବାହାରିଲା ଆର ଗୁଣ ମୂଳ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ଭାବରେ ଅଲଗା। ଶେଷରେ ଯଦି ମୁଁ ଲେଖିବି ଏମିତିକା, ହାଇଡ୍ରୋଜେନ୍ ପ୍ଲସ୍ ଅକ୍ସିଜେନ୍, ବୁଝିହେଲା ରେ? ବାହାରିଲା ୱାଟର, ବୁଝିହେଲା? ତ ଏ ହାଇଡ୍ରୋଜେନ୍ର ଗୁଣ ଯାହା, ଅକ୍ସିଜେନ୍ର ଗୁଣ ଯାହା, ୱାଟରର ଗୁଣ ସେଇଆ ନୁହଁ, ବୁଝିହେଲା? ହାଇଡ୍ରୋଜେନ୍ର ଗୁଣ ଯାହା, ଅକ୍ସିଜେନ୍ର ଗୁଣ ଯାହା, ୱାଟରର ଗୁଣ ସେଇଆ ନୁହଁ, ତାଠୁ ଅଲଗା। ଏ ଦୁଇ ଜଣ ଜଳୁଛନ୍ତି, ସେ ଲିଭେଇବାରେ ସାହାଯ୍ୟ କରୁଛି, ବୁଝିଲା? ଆକୁ ହିଁ କହନ୍ତି କ'ଣ? Chemical reaction. ଯଦି ମୋତେ କୁହାହେବ ୱାଟରରୁ ଆଉ ଥରେ ଅକ୍ସିଜେନ୍ ହାଇଡ୍ରୋଜେନ୍ ବାହାର କର, ହେବ? ହେବନି। ଇଏ ହେବ ବଡ଼ କ୍ଲାସ୍ରେ, +2 ସାଇନ୍ସ ଫାଇନ୍ସରେ ପଢ଼ିବ ତୁମେ, 10th କ୍ଲାସ୍ର ବେସିକ୍ ସଲ୍ଟରେ ବି ପଢ଼ିପାରିବ ଯେ ଇଲେକ୍ଟ୍ରିକ୍ କରେଣ୍ଟ ଯଦି ପାସ୍ କରିଦେବୁ ତାହେଲେ ପଜିଟିଭ୍ ଚାର୍ଜରେ ଆଉ ନେଗେଟିଭ୍ ଚାର୍ଜରେ ପଜିଟିଭ୍ ଆୟନ ଆଉ ନେଗେଟିଭ୍ ଆୟନ ଯାଇକି ରହିବ, ସେଟା ଅଲଗା କଥା, ପଛରେ ପଢ଼ିବା ଆମେ। ବର୍ତ୍ତମାନ ଏତିକି ଜାଣ ଯେ କେମିକାଲ ରିଆକ୍ସନରେ ଯେଉଁ ଦୁଇଟା ସବଷ୍ଟାନ୍ସ ବାହାରିବେ, ନୂଆ ସବଷ୍ଟାନ୍ସ ଯେଉଁ ବାହାରିଥିବ ଆର ଗୁଣ ଆଙ୍କଠାରୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଅଲଗା ହେବ। I Hope କି ତୁମେ ଫିଜିକାଲ ଚେଞ୍ଜେସ୍ ଆଉ କେମିକାଲ ଚେଞ୍ଜେସ୍, ଫିଜିକାଲ ରିଆକ୍ସନ୍ ଆଉ କେମିକାଲ ରିଆକ୍ସନ୍ ଭଲ ଭାବରେ ବୁଝିଯାଇଥିବ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କି କେମିକାଲ ଇକ୍ୱେସନ୍ କ'ଣ, ରିଆକ୍ସନ୍ ପଢ଼ି ସାରିଲା ପରେ ପଢ଼ିବା କେମିକାଲ ଇକ୍ୱେସନ୍ କ'ଣ, ବୁଝିହେଲା? ତ ଷ୍ଟୁଡେଣ୍ଟ, ଆଜିର ସେକ୍ସନ୍ ପୁରାପୁରି ଖତମ ହେଇଯାଇଛି। କ'ଣ କ'ଣ ପଢ଼ିଲେ ଆମେ? ଫିଜିକାଲ ଚେଞ୍ଜେସ୍ ପଢ଼ିଲେ, କେମିକାଲ ଚେଞ୍ଜେସ୍ ପଢ଼ିଲେ, ଆଉ ଫିଜିକାଲ ରିଆକ୍ସନ୍ ପଢ଼ିଲେ, କେମିକାଲ ରିଆକ୍ସନ୍ ପଢ଼ିଲେ। ଯଦି ବା ଆଜିର ସେସନ୍ରେ କାହାର କିଛି ଡାଉଟ୍ ଥାଏ, କାହାର ମୁଁ ତ ଭାବୁନି କାହାର ଡାଉଟ୍ ବାହାରିବ, ଯଦି ବା କାହାର କିଛି ଡାଉଟ୍ ବାହାରେ ତ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ବତେଇବ କି ସାର୍ ଏଇଟା ଡାଉଟ୍ ଅଛି, ମୁଁ ତାକୁ ସଲ୍ଭ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରିବି। ବାସ୍ ଏତିକି,